ନମସ୍କାର, ମୁଇଁ ବ୍ରହ୍ମାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ମୋର ବ୍ଲଗିଂ ଆଉ କୁକିଂ ଚ୍ୟାନେଲ ମିନି କିଚେନରେ। ଆପଣମାନେ ବହୁତ ସ୍ୱସ୍ଥ ଥିବେ ମୋର ଆଶା। ମୁଇଁ ବି ଆପଣମାନଙ୍କର ଭଲ ପାଇବାର ଆଉ ମହାପ୍ରଭୁଙ୍କର କୃପାରୁ ବହୁତ ଭଲରେ ଅଛେ। ତ ଆଜିର ଏପିସୋଡ ଆମେ ଆରମ୍ଭ କର୍ମା। ଆଜିର ଏପିସୋଡରେ ମୁଇଁ ଆପଣମାନଙ୍କୁ ଫେର୍ ସେନ୍ତା ପଶ୍ଚିମ ଓଡ଼ିଶାର ଗୋଟେ ରେସିପି ନେଇକିରି ଦେଖାମି ମୋର ମିନି ବର୍ତ୍ତନ ମିନି କିଚେନରେ। ଆଉ ସେଟା ଗୋଟେ ସୁଇଟ୍ ଡିସ୍। ଆଉ ମୁଇଁ ତ ନେମି, ବନାମି, ଦେଖାମି ଆପଣମାନଙ୍କୁ। ଆଉ ସେଟା ଦେଖିବେ କେତେ କ୍ୟୁଟ୍ ଆଉ କେତେ ବଢ଼ିଆ, କେତେ ଇଜିଲି ବନସି ଯେ। ତ ସେନିକେ ଯିବାର ଆଗରୁ, ମୋର କିଚେନ୍ନିକେ ଯିବାର ଆଗରୁ ମୁଇଁ ମୋର ନୂଆ ଭିଉଅର୍ସ ମାନଙ୍କୁ ରିକ୍ୱେଷ୍ଟ କରମି, ଯଦି ମୋର ଚ୍ୟାନେଲ୍କେ ଆପଣମାନେ ନୂଆ ଯୋଡ଼ିଛନ୍ ଆଉ ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛେ କିନ୍ତୁ ଏବେ ତକ୍ ମୋତେ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକରି ମୋତେ ସପୋର୍ଟ ଦେବେ। ଆପଣମାନଙ୍କର ସପୋର୍ଟ ପାଇଲେ ଯାଇକରି ମୁଇଁ ଆଗକେ ଯିମି। ତ ମୁଇଁ ହେ ଆଶା ଆପଣମାନଙ୍କନୁ ନିଶ୍ଚୟ ରଖ୍ମି। ଆଉ ତାର ଆଗରୁ ମୁଇଁ ବହୁତ ଗୁଡ଼ାଏ ରେସିପି ସେୟାର କରିସାରିଛେ, ଆପଣମାନେ ମୋର ଚ୍ୟାନେଲ୍ ନିକେ ଯିବେ ଆଉ ସେଟା ଏନ୍ଜୟ କରିବେ। ଆଉ ଯେନ୍ମାନେ ମୋତେ ସବସ୍କ୍ରାଇବ୍ କରିସାରିଛନ୍ ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତ ଚାଲୁନ୍ ଯିମା କିଚେନ୍ ନିକେ, ବନେଇକରି ଆପଣମାନଙ୍କୁ ଦେଖାମି ସେ ରେସିପି କେତେ ଇଜିଲି ବନସି ଯେ। ତ ଫିର୍ ଲେଟ୍ ନାଇଁ କରୁ, ଆସୁ।
ଆପଣମାନଙ୍କୁ ମୋର ମିନି କିଚେନ୍ରେ ବହୁତ ବହୁତ ସ୍ୱାଗତ। ଦେଖୁନ୍, ମୁଇଁ ଆଜ ଆପଣମାନଙ୍କ ଲାଗି ଏପଲ୍ ପେଡ଼ା ବନେଇଛେଁ। ତ ଏପଲ୍ ପେଡ଼ା କାଣା, କେନ୍ଥି ବନାଲି, ସେଇଟା ଦେଖବାର୍ ଲାଗି ଆପଣମାନଙ୍କୁ ମୋର ଭିଡ଼ିଓ ଆରମ୍ଭରୁ ଶେଷ ତକ୍ ଦେଖବାକେ ପଡ଼ବା। ଆଉ ଯଦି ମଝିରେ ଛାଡ଼ିଦେବେ ବୋଲେ, ସ୍କିପ୍ କରିଦେବେ ବୋଲେ ଜାଣି ନାଇଁ ପାରୁନ୍ କେତେବେଲେ ମୁଇଁ କାଣା କରୁଛେଁ ଯେ। ତ ପ୍ଲିଜ୍ ଆରମ୍ଭରୁ ଶେଷ ତକ୍ ନିଶ୍ଚୟ ଦେଖିବେ। ତ ଦେଖୁନ୍, ମୁଇଁ ପହିଲା ଏଥିର୍ ଲାଗି ମୋତେ ଚିନି ଟିକେ, ମୋତେ ଇନ ପାଉଡ଼ର ସୁଗର ଦରକାର। ଚିନିକେ ମୁଇଁ ଏଥିଲାଗି ଗ୍ରାଇଣ୍ଡ କରିଦେମି ଆଉ ପାଉଡ଼ର ବନାମି। ଆଉ କାଣା କାଣା ଲାଗୁଛେ ଦେଖୁନ୍, ଇନ ମୋତେ ପାନି ଗୁର୍ସ ଟିକେ ଲାଗ୍ବା ଆଉ ମିଲ୍କ ପାଉଡ଼ର ଟିକେ ଲାଗ୍ବା, ଘି ଟିକେ, ବସ୍ ଏତ୍କି ଥି ଆମେ ବହୁତ ବଢ଼ିଆ ରେସିପିଟେ ବନେଇ ପାର୍ମା। ତ ମୋର୍ ଚିନି ଦେଖୁନ୍ ପହିଲା ଗନାକ ଗ୍ରାଇଣ୍ଡ ହେଇଗଲା। ତ ଏତ୍କି ଚିନି ମୋତେ କମ୍ ହେବା ବାଗି ଲାଗ୍ଲା, ତ ମୁଇଁ ଇନ ଆଉ ଟିକେ ଚିନି ଗ୍ରାଇଣ୍ଡ କର୍ମି। ତ ଆଉ ଟିକେ ମୋତେ ସେ ଗ୍ରାଇଣ୍ଡରରେ ଆଉ ଥରେ ଗ୍ରାଇଣ୍ଡ କରବା ଲାଗି ପଡ଼ବା। ତ ଇ ପ୍ରୋସେସ୍ରେ ଆପଣମାନେ ବନାବି ଦେଖିବେ। ଆଉ ଏଥିରେ ମୁଇଁ ଏଛେନ୍କା ଇଲାଇଚି ଟିକେ ଦେମି। ଆଉ ଇଲାଇଚିର ଫ୍ଲେଭର୍ ଆନବାର୍ ଲାଗି ଏଇଟା ଆମେ ଗ୍ରାଇଣ୍ଡ କରି କରି ପଛେ ବି ଦେଇପାର୍ମା, ମାନେ ତାର୍ ଗୁଣ୍ଡଟା। ତ ଆପଣମାନଙ୍କର ଇଚ୍ଛା, ଯଦି ଇଥି ବେଲକେ ଦେଇଦେବେ ବୋଲେ ଆଉ ଥରେ ଏକ୍ସଟ୍ରା ଗ୍ରାଇଣ୍ଡ କରବାକେ ନାଇଁ ପଡ଼େ। ତ ମୁଇଁ ଏଥିଲାଗି ଇଜି ହେବା ବୋଲି ଇନ ଦେଇ ଦେଇଛେଁ। ତ ଇ ପ୍ରୋସେସ୍ରେ ଆପଣମାନେ ଦେଖୁନ୍, ଇ ହିସାବରେ ବନାବେ, ବହୁତ ବଢ଼ିଆ ଲାଗ୍ସି। ମାନେ ଦୁକାନେ ଯେନ୍ତା ମିଲ୍ସି ପେଡ଼ା, ହେଇ ଟେଷ୍ଟ ଆଏସି ଆଉ ଏକଦମ୍ ଚିପ୍ ରେଟ୍ରେ ମିଲ୍ସି। ଆଉ କେତେବେଲେ ବି ଆମେ ଚାହିଁକରି ଇଟା ବନେଇ ପାର୍ମା, ଯେତେବେଲେ ଇଚ୍ଛା କର୍ମା ବନେଇ ପାର୍ମା। ଆଉ ଛୁଆମାନଙ୍କୁ ମେନଲି ବହୁତ ପସନ୍ଦ ଲାଗ୍ସି। ସେମାନେ ଯଦି ନାଇଁ ବି ଖାଉଥିବେ ଆଉ ତାର୍ ଦେଖିକରି, ତାର୍ ଲୁକ୍ ଦେଖିକରି ଖାଇବାକେ ବହୁତ ଇଚ୍ଛା କରସନ୍। ତ ନିଶ୍ଚୟ ବନାବେ। ଆଉ ଦେଖୁନ୍, ଆମେ ନେକ୍ସଟ ପ୍ରୋସେସ୍ ଆଡ଼େ ଯିମା। ମୁଇଁ ଚୁଲି ଏଛେନ୍ ଜାଲିଦେଲି ଆଉ ଚୁଲିରେ କରେଇ ବସେଇଦେଲି। ଦେଖୁନ୍, କରେଇ ବସାଲା ଉତାରୁ ଟିକେ ଗରମ ଯେନ୍ତା ହେଇଗଲା, ଆମେ ନେକ୍ସଟ ତାର୍ ଷ୍ଟେପ୍ ଆଡ଼େ ଯିମା। ତ ପହିଲା ମୁଇଁ ପାନି ଦେମି ଏଥିରେ, ପାନି ଆଉ ଚିନି। ତ ପାନି ଆଉ ଚିନିର କ୍ୱାଣ୍ଟିଟି ମୁଇଁ ଆପଣମାନଙ୍କୁ ବତଉଛେଁ। ଦେଖୁନ୍, ଆମେ ଇନ ଯେତ୍କି ଚିନି ନେମା, ଚିନିରୁ ଟିକେ ବାଗେ ଅଧିକା ଆମକୁ ପାନି ଲାଗ୍ବା। ସମାନ ସମାନ ଦେଲେ ବି ହେସି, କିନ୍ତୁ ଟିକେ ଯଦି ଅଧିକା ପାନି ଥିଲେ ଠିକ୍ ହେସି। ଚିନିର କ୍ୱାଣ୍ଟିଟିରୁ ଏକଦମ ଟିକେ ବାଗେ ଅଧିକା ପାନି ଦେମା। ତାପରେ ଆମେ ଦେଖୁନ୍, ଇନ ଇଲାଇଚିର ଯେନ୍ ଛାଲି ମାନେ ବି ଇନ ମୁଇଁ ଦେଇ ଦେଇଛେଁ, ଟିକେ ସିଝିକରି ତାର୍ ଫ୍ଲେଭରଟା ପୁରା ଭିତରେ ମିଶିଯିବା। ଆଉ ଏକଦମ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ କରିବେ, କାଁ କରି ବେଲେ ଚିନି ତଲାଡ଼ୁ ଲଟକି କରି ଲାଲ ହେଇଯାଏସି। ଆଉ ଏଇଟା ଆମେ ଏକଦମ ଥିକ୍ ନାଇଁ ବନଉ, ଏକଦମ ଗାଢ଼ା ନାଇଁ ବନଉ ଚାଷନୀଟା। ଜଷ୍ଟ ହାତେ ଆମକୁ ଟିକେ ଚପ୍ ଚପ୍ କର୍ବା, ହାତେ ଦୁଇ ଆଙ୍ଠିକେ ଆମେ ଯଦି ଟେଷ୍ଟ କର୍ମା, ସେଟା ଛୁଇଁ କରି ବେଲେ ଯଦି ଟିକେ ଚପ୍ ଚପ୍ କଲା ବେଲେ ଜାନବେ ଏଇଟା ହେଇଗଲାନ। ତ ଏନ୍ତା ଫୁଟଲା, ଫୁଟିକରି ପ୍ରାୟ ମୋଟା ହେଇଗଲାନ। ଦେଖୁନ୍, ଆପଣମାନଙ୍କୁ ମୁଇଁ ଟେଷ୍ଟ କରି କରି ଦେଖାମି ଏଛେନ୍। ତ ଏନ୍ତେ କରି ଦେଖିବେ, ଚପ୍ ଚପ୍ କରୁଛେ ବେଲେ ମୋଟା ଏଛେନ୍କା ରେଡ଼ି ହେଇଗଲାନ। ତାପରେ ଏଥିରେ ମୁଇଁ ମିଲ୍କ ପାଉଡ଼ର ପକାମି। ତ ଆପଣମାନେ ଯେନ୍ ବ୍ରାଣ୍ଡର ପକଉଛନ୍, ବାକି ଟିକେ ଭଲ୍ କ୍ୱାଲିଟିର ଦେବେ, ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଯେନ୍ ଗିନାରେ ଚିନି ଆଉ ପାନି ମାପ କରିଥିଲି, ସେଥିରେ ଲଗଭଗ 2 ଗିନା ବାଗି ହେବା ମିଲ୍କ ପାଉଡ଼ର ମୁଇଁ ଇନ ଦେଇଛେଁ। ଆଉ ଏଇଟା ଆମେ ଭଲ୍ ଭାବେ ଘାଣ୍ଟମା, ନାହେଲେ ଏଇଟା ବହୁତ ତାର ଯେନ୍ ଲମ୍ସ ଥିସି ତ ରହିଯାଏସି, ଗୁଟଲି ରହିଯାଏସି, ପ୍ଲସ୍ ତଲାଡ଼ୁ ତଲି ଲାଗିଯାଏସି। ତ ଆମେ କମ୍ ନିଆଁ ଜାଲ୍ମା ଆଉ ଏଇଟା ଲଗାତାର ଆମକୁ ଘାଣ୍ଟବାକେ ପଡ଼ବା। ତ ଦେଖୁନ୍, ଏନ୍ତା ଘାଣ୍ଟମା ଆଉ ଧୀରେ ଧୀରେ ସେଟା ତାର ସବୁ ଲମ୍ସ ମାନେ ଦେଖୁନ୍ ମୋର୍ ମିଶିଗଲାନ, ଏନ୍ତା ଦବେଇ ଦବେଇ କରି ଘାଣ୍ଟମା ବେଲେ। ତାପରେ ଇନ ମୁଇଁ ଗାଈ ଘିଅ ଟିକେ ରଖିଥିଲି, ଦେଖୁନ୍ ଦେଇ ଦଉଛେଁ। ଆପଣମାନେ ବଟର୍ ବି ଦେଇପାରନ୍, ନର୍ମାଲ୍ ଏନ୍ତା ଓମଫେଡ଼ର ଘିଅ ବି ଦେଇପାରନ୍, ଯେନ୍ଟା ଆଭେଲେବୁଲ୍ ଥିବା ଘରେ ହେତ୍କି ବେଲେ ଦେବେ। ତ ମୁଇଁ ଘିଅ ଟିକେ ଲଗେଇଦେଲା ଉତାରୁ ଏଛେନ୍ ଟିକେ ଭଲସେ ଘାଣ୍ଟି ଦେମି, ସବୁଆଡ଼େ ଯେନ୍ତା ମିଶିଯିବା। ଲଗାତାର ଏଟାକେ ଘାଣ୍ଟବାକେ ପଡ଼୍ସି। ଆଉ ନାହେଲେ ତଲି ଲାଗିଯାଏସି, ମୁଇଁ ବାର ବାର କହୁଛେଁ। ତାପରେ ଦେଖୁନ୍, ଇନ ମୁଇଁ ଆଉ ଗୋଟେ ଜିନିଷ ଆଡ଼୍ କରୁଛେଁ। ମୋର୍ ମିନି କୁଣ୍ଢିରୁ, ମିନି ମାଠିଆରୁ ଦେଖୁନ୍, ଗୁରସ ଟିକେ ବାହାର କରାଲି ପାନି ବାଲା। ଆଉ ଇନ ଏଛେନ୍ ମୁଇଁ କେଶର ଟିକେ ସେଥି ମିଶେଇଦେମି, ସେଫ୍ରନ୍ ଯେନ୍ଟା। ଆଉ ସେ କେଶର ଗୁରସକେ ମୁଇଁ ଏଥିରେ ହିଁ ମିଶାମି। ତ ଏଇ ଯେନ୍ ସେଫ୍ରନ୍ ମିଲ୍କ ବା ଯେନ୍ କେଶର ମିଲ୍କଟା ଆମେ ଦେମା, ତ ଏଥିରେ ୟେଲୋ ବାଗି ଟିକେ ଦିଶବା ପେଡ଼ାଟା, ପ୍ଲସ୍ ତାର୍ ଫ୍ଲେଭର୍ ଆଉ ତାର୍ ଟେଷ୍ଟ ବଦଲି ଯାଏସି ପୁରା। ତ ଆପଣମାନେ ନିଶ୍ଚୟ ଏଇଟା ଦେବେ ଯଦି ଅଛେ ବେଲେ, ଆଉ ଯଦି ନାଇଁ ନା ବେଲେ ଚଲବା, ନାଇଁ ଦେଲେ ବି, କିନ୍ତୁ ଦେଲେ ଟିକେ ଭଲ୍ ଲାଗ୍ସି। ନାଇଁ ଦେଲେ ବି ତାର୍ ଟେଷ୍ଟ ବଦଲେ ନାଇଁ, କିନ୍ତୁ ଦେଲେ ଅଧିକା ଟିକେ ଭଲ୍ ଲାଗ୍ସି। ତ ଆମେ ଏଇ ସେଫ୍ରନ୍ ମିଲ୍କଟା ଦେଇକିରି ଭଲସେ ଏଛେନ୍କା ଘାଣ୍ଟି ଦେମା। ଆଉ ଏଇଟା ଲଗାତାର ଆମକୁ ଘାଣ୍ଟବାକେ ପଡ଼୍ସି ଏନ୍ତା ଲୋ ମିଡ଼ିୟମ୍ ନିଆଁରେ, ମାନେ ବେଶୀ ନିଆଁ ଦୂର ଦୂର ନାଇଁ ଜାଲୁ, ନାହେଲେ ତଲି ଲାଗିଯାଏସି। ତ ଏନ୍ତା ଲଗାତାର ଘାଣ୍ଟୁଥିମା, ନାହେଲେ ତଲାଡ଼ୁ ଯଦି ପୁଡ଼ିଯିବା, ପୁଢ଼ା ପୁଢ଼ା ଲାଗ୍ବା ଆଉ ତାର୍ କଲର୍ ବଦଲିଯିବା, ଟେଷ୍ଟ ବିଲକୁଲ ନାଇଁ ଆସେ ଆଉ ଆମର୍ ସବୁଟା ୱେଷ୍ଟ ଯିବା। ତ ଦେଖୁନ୍, ଏନ୍ତା ତାର୍ ମାନେ କଢ଼େଇରୁ ଯେତେବେଲେ ଛାଡ଼ଲା ଛାଡ଼ଲା ବାଗି ହେଇଯିବା, ଜାନବେ ଯେ ଏଇଟା ଆମର୍ ହେଇଗଲାନ ବୋଲିକିରି। ତ ମୋର୍ ଦେଖୁନ୍ ହେଇଗଲାନ। ମୁଇଁ ଏଛେନ୍କା ମୋର୍ କଢ଼େଇନୁ ଯେନ୍ତା ଛାଡ଼ଲା, ମୁଇଁ ଏଇଟା ମୋର୍ ବାହାର କରିଦେଲି। ଆଉ ଯୁଡ଼େ ଗିନା ଯେନ୍ ବାହାର କରିଛେନ୍, ଦେଖୁନ୍, ସେ ଗିନାରେ ଅଧା ଅଧା ଭାଗ କରି କରି ଏଇଟା ବାହାର କରିଦଉଛେଁ। ମୋର୍ ସେ ଇନଷ୍ଟାଣ୍ଟ ଖୁଆଟା, ରେଡ଼ିମେଡ଼ ଇନଷ୍ଟାଣ୍ଟ ମିଲ୍କ ପାଉଡ଼ର ଖୁଆଟା ଦୁଇ ଯୁଡ଼େ ଗିନାଥି ବାହାର କରିଦେଲି। ଏଇଟା ଏକଦମ ତପୁଥିଲେ ହାତ ନାଇଁ ଛୁଇଁବେ, ଟିକେ 2 ମିନିଟ୍ ଥଣ୍ଡା ହେବାକେ ଦେବେ, ନାହେଲେ ପୁରା ଏଇଟା ମେଲ୍ଟ ହେଇଥିସି, ତାର ଚିନିଟା ଏକଦମ ହାତେ ଲଟକି ଯାଏସି ଅଠା ବାଗି। ତ ଘି ଦେଇକରି ଏଇଟା ଆମେ ଟିକେ ଭଲସେ ଚିଟକି ଦେମା। ଦେଖୁନ୍, ମୁଇଁ ଯୁଡ଼େ ଗିନାରେ ଯେତେବେଲେ କାଢ଼ି ଦେଇଛେଁ, ଘିଅ ଟିକେ ଟିକେ ଦେଇକରି ଭଲସେ ଚିଟକି ଦେମି, ଏକଦମ ସ୍ମୁଥ୍ do ହେଇଯିବା। ସ୍ମୁଥ୍ ତ ହେନ୍ତେ ହିଁ ହେଇଯାଇଛେ। ତାପରେ ମୁଇଁ ଆର ଗିନାଟା ଏଛେନ୍କା ଦେଖୁନ୍, ସେଟା ବି ମୁଇଁ ଏନ୍ତା ଚିଟକି ଦେମି ଭଲସେ। ଆଉ ତାପରେ ଆମେ ଆମର୍ ନେକ୍ସଟ ପ୍ରୋସେସ୍ ଆଡ଼େ ବଢ଼ମା। ତ ଏଛେନ୍ ମୁଇଁ ଫୁଡ଼୍ କଲର୍ ଟିକେ ବାହାର କରାଲି ଦେଖୁନ୍, ଆଉ ସେଥିରେ ପାନି ଟିକେ ମିଶାଲି। ଆଉ ଇ ଫୁଡ଼୍ କଲର୍ଟା ଆମେ ନର୍ମାଲି ସବୁ ମାନେ ହୋଟେଲ୍ ମାନକେ ୟୁଜ୍ କରସନ୍। ଏଇଟା କିଛି ହାର୍ମ ନାଇଁ ଶରୀର ଲାଗି, କିଛି କ୍ଷତି ନାଇଁ କରେ। ଆଉ ଏଇଟା ଟେଷ୍ଟେଡ଼ ଏ। ଆଉ ଆମେ ସବୁଦିନ ନାଇଁ ଖାଇବାର୍, କେଭେ କେନ୍ତା ବନେଇକିରି ଖାଉଛୁଁ, ତ କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ। ତ ବୁନ୍ଦିରେ, ଲଡ଼ୁରେ ଇ କଲର୍ ମିଶାସନ୍ ବି। ତ ଦେଖୁନ୍, କଲର୍ ମିଶେଇକରି ମୁଇଁ ଫୁଡ଼୍ କଲର୍ ଟିକେ ହାଲକା ହାଲକା ଦେଇକରି ଏଇଟା ଭଲସେ ଫେର୍ ଘା ଚିଟକି ଦେଲି। ତାପରେ ଆମେ ଏଇଟା ଛୋଟ ଛୋଟ ପିସ୍ କରିଦେମା। ଆଉ ଦେଖୁନ୍, ମୁଇଁ ଛୋଟ ଛୋଟ ପିସ୍ କରିଦଉଛେଁ। ଆଉ ତାପରେ ଆମେ ଏଇଟା ଗୋଲ ଗୋଲ କରିଦେମା ଆଉ ସେ ଏପୁଲ୍ ବାଗି ସେପ୍ ଦେମି। ଆଉ ଆମେ ଏଇଟା ଏପଲ୍ ପେଡା ଯେହେତୁ ବନଉଛୁଁ, ତ ଏଇଟା ଏପୁଲ୍ର ସେପ୍ ଦଉଛେଁ। ଦେଖୁନ୍, ଧୀରେ ଧୀରେ କରି ମୁଇଁ ବନାତେ ଯାଉଛେଁ। ତାପରେ ଇନ ମୁଇଁ ଲବଙ୍ଗ ରଖିଥିଲି, ସେ ଲବଙ୍ଗର ଯେନ୍ତା ନାଡ଼ ବାଗି ଲୁକ୍ ଆସ୍ବା ସେଟା ଦେଇଦେଲି। ତାପରେ ମୁଇଁ ମିଣ୍ଟ ପତର ରଖିଥିଲି କେତେଟା, ଦେଖୁନ୍, ସେଟା ତାର ଉପରେ ଦେଇଦେମି, ଖାଲି ଶୋ ଲାଗି ଏଇଟା। ଆପଣମାନେ ନାଇଁ ଦେବେ ବେଲେ ବି ଚଲବା। ଦେଖୁନ୍, ଏଛେନ୍ ପୁରା ଏକଦମ ନେଚୁରାଲ୍ ଲୁକ୍ ଆଇଲା, ପତର ଆଉ ଢେଣ୍ଟି ସାଙ୍ଗେ ଏପୁଲ୍। ତାପରେ ଆମେ ନେକ୍ସଟଟା କର୍ମା। ଦେଖୁନ୍, ନେକ୍ସଟଟା ଆମେ ଯେତେବେଲେ କର୍ମା, ସେଥିରେ ଆମେ ଫୁଡ଼୍ କଲର୍ ନାଇଁ ଦଉଁ, ହେନ୍ତେ ଏପୁଲ୍ ସେପ୍ ଦେଇକିରି ବନାମା ଏଇଟା। ଆଉ ପହିଲା ଯେନ୍ତା ବନେଇଥିଲା ବେସ୍ ହେନ୍ତେ ହିଁ ବନାମା, ଜଷ୍ଟ ଏପୁଲ୍ ବାଗି। ଆଉ ସେନ୍ତା ଲବଙ୍ଗର ଢେଣ୍ଟି ବାଗି ସେ ଉପରେ ଉପରେ ଦେଇଦେମା। ତ ଏଇଟା ମୋର ଏକଦମ ମିନି ଏପୁଲ୍ ବନଉଛେଁ, ତ ମୋତେ ବହୁତ କେୟାରଫୁଲି ବନାବାକେ ପଡ଼ୁଛେ, ଏକଦମ ଛୋଟ ଛୋଟ ଲବଙ୍ଗ ଆନବାକେ ପଡ଼ିଛେ। ତ ଦେଖୁନ୍, ମୋର ଏପୁଲ୍ ମାନେ ପୁରା ବନିଗଲାନ। ତ ଏଥିରେ ଆମେ ଏଛେନ୍କା ଦେମା ଆଉ ଟିକେ ତାର ଏକ୍ସଟ୍ରା ଲୁକ୍ ଆନବାର୍ ଲାଗି ମୁଇଁ ଏଛେନ୍ ଇନୁ ୟୁଜ୍ କରମି ଟିକେ ଫୁଡ଼୍ କଲର୍। ମାନେ ସେ ଆପଣମାନେ ଯେନ୍ ଦେଖିଥିଲେ ଫୁଡ଼୍ କଲର୍, ହେଇ ହେନ୍ତା ହାଲକା ହାଲକା ମୁଇଁ ଦେମି, ବେଶୀ ବି ନାଇଁ ଦିଏ, ହାଲକା ହାଲକା ଦେମି ପୁରା ଏପୁଲ୍ର ଲୁକ୍ ଆନବାର୍ ଲାଗି। ଦେଖୁନ୍, କେତେ କ୍ୟୁଟ୍ ଲାଗୁଛେ, ମିନି ଏପୁଲ୍ ମୋର୍ ରେଡ଼ି ହେଇଗଲାନ। ଆଉ କେତେ ବଢ଼ିଆ ଲାଗୁଛେ, ମାନେ ଦେଖିଲେ ଲାଗୁଛେ ହଁ ଖାଇଦେବାର୍ ଲାଗି। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି, ପୁରା ହୋଟେଲ ବାଗି ଲାଗ୍ସି। ଆପଣମାନଙ୍କୁ ହୋଟେଲ ଯିବାର ଭୁଲିଯିବେ, ଇ ହିସାବରେ ବନାବେ। ତ ଦେଖୁନ୍, ମୋର୍ ମିନି କ୍ୟୁଟ୍ ଏପୁଲ୍ ମାନେ ଦୁଇ ପ୍ରକାରର ବନିଗଲାନ। ଆଉ ଏଥିରେ ମୁଇଁ ପିସ୍ତାଚୁକେ କାଟିକି ରଖିଥିଲି ସ୍ଲାଇଡ୍ ସ୍ଲାଇଡ୍ କରି, ସେଟା ଦେଇ ଦଉଛେଁ। ଆପଣମାନେ ହିସାବରେ ଆପଣମାନଙ୍କର ଘରେ ଥିବା ତ ଦେବେ, ନହେଲେ ହେନ୍ତି ନର୍ମାଲି ବନାବେ। ଦେଖୁନ୍, କେତେ କ୍ୟୁଟ୍ ଲାଗୁଛେ, ଆଉ ଯେନ୍ତା ଦିଶସି ହେନ୍ତା ଲାଗ୍ସି ବି। ଆପଣମାନେ ଘରେ ବନାବେ ଆଉ ଆପଣମାନଙ୍କଟା କେନ୍ତା ବନଲା ଯେ ମୋର୍ ସାଙ୍ଗେ ସେୟାର କରିବେ ଆଉ ମୋତେ କହିବେ ଆପଣମାନଙ୍କଟା କେନ୍ତା ବନେଇଥିଲା ଯେ।
ଦେଖିଲେ, ମୁଇଁ ଆପଣମାନଙ୍କୁ ମୋର୍ କିଚେନ୍ରୁ ନେଇକରି ଆସିଲି ଆଉ କେତେ ଇଜିଲି ଆଉ କେତେ ଜଲ୍ଦି ମୋର୍ ରେସିପିଟା ବନି ପାରିଲା ଆଉ କେତେ କ୍ୟୁଟ୍ ଲାଗୁଥିଲା ଆଉ ଦିଶି ବି ଯେତେ ବଢ଼ିଆ ଆଉ ଲାଗ୍ସି ବି ବହୁତ ବଢ଼ିଆ। ଆପଣମାନେ ନିଶ୍ଚୟ ଥରେ ବନାବେ। ଆଉ ଏଇଟା ଛୁଆମାନେ ବହୁତ ପସନ୍ଦ କରସନ୍, ମାନେ ସେହି ଜିନିଷ ଆମେ ଖାଇସୁଁ, କିନ୍ତୁ ଟିକେ ଯଦି ଅଲଗା ହେଇଯିବା, ଲୁକ୍ ତାର ଅଲଗା ହେଇଯିବା, ତ ତାର ଟେଷ୍ଟ ବଢ଼ି ଯାଏସି, ତାର ଡିମାଣ୍ଡ ବଢ଼ି ଯାଏସି। ତ ଆପଣମାନେ ନିଶ୍ଚୟ ବନାବେ। ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ କାଣା ଥିଲା ଯେ କମେଣ୍ଟ ବକ୍ସ ନେଇକି ଆସିକରି ମୋର୍ ସାଙ୍ଗେ ନିଶ୍ଚୟ ସେୟାର କରିବେ। ଆଉ ତାର ସାଙ୍ଗେ ସାଙ୍ଗେ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛେ ତ ଲାଇକ୍ଟେ ମୋର୍ ଲାଗି ଡେଫିନାଇଟ୍। ଆଉ ଯଦି ଆପଣମାନଙ୍କର କେହି ଇଣ୍ଟରେଷ୍ଟେଡ୍ ହେନ୍ତା ଅଛନ୍ ଫ୍ୟାମିଲି ସର୍କିଲ୍ କି ଆପଣମାନଙ୍କର ଫ୍ରେଣ୍ଡ ସର୍କିଲ୍ରେ, ପ୍ଲିଜ୍ ମୋର୍ ଭିଡ଼ିଓଟା ସେୟାର ନିଶ୍ଚୟ କରିବେ। ଆଉ ଯଦି ସବସ୍କ୍ରାଇବ୍ ନୁହେଁ କରନ୍, ସବସ୍କ୍ରାଇବ୍ କରିବେ। ତ ଫେର୍ ମୁଇଁ ନ ରହୁଛେ, ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ରେସିପି ଆଉ ଗୋଟେ ନୂଆ ଦିନେ ବହୁତ ଜଲ୍ଦି ଆପଣମାନଙ୍କୁ ଭେଟୁଛେ। ହେତ୍କି ବେଳେ ତକ ମୋତେ ବିଦାୟ ଦଉନ୍। ଧନ୍ୟବାଦ,